ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆଲାଉଦ୍ଦିନ ଖିଲିଜିଙ୍କ ସମ୍ପର୍କରେ। ମଧ୍ୟଯୁଗୀୟ ଭାରତବର୍ଷରେ ସମ୍ରାଟ ଏବଂ ସାମ୍ରାଜ୍ୟମାନଙ୍କର ଉତ୍ଥାନ ପତନର ପ୍ରବାହ ମଧ୍ୟରେ ଯେଉଁ ବିଦେଶୀ ଶାସକମାନେ ସେମାନଙ୍କର ଏକ ସ୍ୱତନ୍ତ୍ର ସ୍ଥାନକୁ ନିଜ ପାଇଁ ସୃଷ୍ଟି କରିପାରିଥିଲେ, ସେମାନଙ୍କ ମଧ୍ୟରେ ଖିଲିଜି ବଂଶର ପ୍ରତିଷ୍ଠାତା ଆଲାଉଦ୍ଦିନ ଖିଲିଜି କିଭଳି ଅନ୍ୟତମ ଆକର୍ଷଣ ଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଆଲାଉଦ୍ଦିନ ଖିଲିଜିଙ୍କର ପୁରାତନ ନାମ କ'ଣ? ଉତ୍ତର, ଅଲି ଗୁର୍ସବ। ପ୍ରଶ୍ନ 2, କେଉଁ ମୁସଲମାନ ଶାସକ ସର୍ବପ୍ରଥମେ ଦକ୍ଷିଣ ଭାରତ ଆକ୍ରମଣ କରିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି। ପ୍ରଶ୍ନ 3, ସିରି ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି। ପ୍ରଶ୍ନ 4, କିଏ ନିଜକୁ ସିକନ୍ଦର ଇ ସାଇନି ଏବଂ ଆଲେକ୍ଜାଣ୍ଡାର ଦ୍ୱିତୀୟ ଉପାଧିରେ ଭୂଷିତ କରିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି। ପ୍ରଶ୍ନ 5, ପ୍ୟାରଟ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଉତ୍ତର, ଅମୀର ଖୁସରୁଙ୍କୁ। ପ୍ରଶ୍ନ 6, କିଏ ଆଲାଉଦ୍ଦିନ ଖିଲିଜିଙ୍କ ପ୍ରଧାନମନ୍ତ୍ରୀ ଓ ମୁଖ୍ୟ ସେନାପତି ଥିଲେ? ଉତ୍ତର, ମାଲିକ କାଫୁର। ପ୍ରଶ୍ନ 7, ଖିଲିଜି ବଂଶର ରାଜଧାନୀ କ'ଣ ଥିଲା? ଉତ୍ତର, ଦିଲ୍ଲୀ। ପ୍ରଶ୍ନ 8, ଖିଲିଜି ବଂଶର ଶେଷ ରାଜା କିଏ ଥିଲେ? ଉତ୍ତର, ମୁବାରକ ଶାହା ଖିଲିଜି। ପ୍ରଶ୍ନ 9, ଆଲାଉଦ୍ଦିନ ଖିଲିଜିଙ୍କର ପ୍ରିୟ ମନ୍ତ୍ରୀ କିଏ ଥିଲେ? ଉତ୍ତର, ମାଲିକ କାଫୁର। ପ୍ରଶ୍ନ 10, କେଉଁ ଦିଲ୍ଲୀ ସୁଲତାନ ମୋଙ୍ଗଲମାନଙ୍କୁ ଦମନ କରିବାରେ ସଫଳ ହୋଇଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି। ପ୍ରଶ୍ନ 11, ଆଲାଇ ଦରୱାଜା କିଏ ନିର୍ମାଣ କରିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି। ପ୍ରଶ୍ନ 12, ଦାଗ ବ୍ୟବସ୍ଥା କିଏ ସୃଷ୍ଟି କରିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି। ପ୍ରଶ୍ନ 13, ଦାଗ ବ୍ୟବସ୍ଥାକୁ କେଉଁ କ୍ଷେତ୍ରରେ ଆଲାଉଦ୍ଦିନ ଖିଲିଜି ବ୍ୟବହାର କରିଥିଲେ? ଉତ୍ତର, ସୈନ୍ୟବାହିନୀ ବିଭାଗରେ। ପ୍ରଶ୍ନ 14, ଆଲାଉଦ୍ଦିନ ଖିଲିଜି କାହାର ପୁତୁରା ଥିଲେ? ଉତ୍ତର, ଜଲାଲ ଉଦ୍ଦିନଙ୍କର। ପ୍ରଶ୍ନ 15, ଖିଲିଜି ବଂଶର କେଉଁ ରାଜା ଅତ୍ୟନ୍ତ କଠୋର ରାଜା ରୂପେ ସୁପରିଚିତ ଅଟନ୍ତି? ଉତ୍ତର, ଆଲାଉଦ୍ଦିନ ଖିଲିଜି। ପ୍ରଶ୍ନ 16, କାହାକୁ ହାଜାର ଦିନାରୀ କୁହାଯାଏ?
ଉତ୍ତର, ମାଲିକ କାଫୁରଙ୍କୁ। ପ୍ରଶ୍ନ 17, କାହାକୁ ଆଲାଉଦ୍ଦିନ ଖିଲିଜି ଯୁଦ୍ଧ ପାଇଁ ଦକ୍ଷିଣ ଭାରତକୁ ପଠାଇଥିଲେ? ଉତ୍ତର, ମାଲିକ କାଫୁରଙ୍କୁ। ପ୍ରଶ୍ନ 18, ଖିଲିଜି ବଂଶର କେଉଁ ଶାସକ ଗୁପ୍ତଚର ବ୍ୟବସ୍ଥା ପ୍ରଣୟନ କରିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି। ପ୍ରଶ୍ନ 19, କେଉଁ ମୁସଲମାନ ଶାସକ ସର୍ବପ୍ରଥମେ ନିଜ ସୈନ୍ୟବାହିନୀକୁ ଦରମା ଦେଇଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି। ପ୍ରଶ୍ନ 20, କେବେ ଖିଲିଜି ବଂଶ ଲୋପ ପାଇଥିଲା? ଉତ୍ତର, 1320 ଖ୍ରୀଷ୍ଟାବ୍ଦରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।